Hey guys, welcome and welcome back to my channel. ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ। ତ ଫେସ୍ରେ ମୁଁ ଏପର୍ଯ୍ୟନ୍ତ କିଛି ବି ଲଗେଇନି। ଫେସ୍ କ୍ଲିନ୍ କରିକି ଆସିଲା ପରେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଏଠି ନେଇଛି ଗୁଡ଼୍ ଭାଇବ୍ସର ରୋଜ୍ ଟୋନର୍, ଯେଉଁଟାକି ଆମେ ଫେସ୍ରେ ଲଗେଇଲେ ଆଜ୍ ଏ ଟୋନର୍ ଭାବରେ। ମୁଁ ଆପଣଙ୍କୁ ସବୁ ଜିନିଷର ନେମ୍ ତ କହିପାରିବିନି, ମୁଁ ଡେସ୍କ୍ରିପସନ୍ ବକ୍ସରେ ନେମ୍ ମେନସନ୍ କରିଦେବି, ଆପଣ ସେଠି ଲିଙ୍କ୍ ଚେକ୍ ଆଉଟ୍ କରିନେବେ। ମୁଁ ଏଠି ଯେଉଁ ମେକଅପ୍ଟି ଦେଇଛି, ସେଇଟା ଆମର ନ୍ୟୁଲି ମ୍ୟାରେଡ଼୍ ମାନଙ୍କ ପାଇଁ। ତ ଏଠି ପତଞ୍ଜଳିର କେଶର ଚନ୍ଦନ ଆଲୋଭେରା ଜେଲ୍ ନେଇଛି, ଆଜ୍ ଏ ପ୍ରାଇମର୍ର ୱାର୍କ କରିବ ଏଇଟା। ଆପଣ ଏଟାକୁ ବି ଭଲସେ ଲଗେଇବେ, ସନସ୍କ୍ରିନ୍ର ବି ୱାର୍କ କରିବ ଏଇଟା। ଆପଣ ଏଟାକୁ ଲଗେଇ ସାରିଲା ପରେ ନର୍ମାଲି ଆପଣ କୁଆଡ଼େ ଯାଉଛନ୍ତି, ଯଦି ଆପଣଙ୍କ ଫେସ୍ରେ କିଛି ବି ନାହିଁ, ଗ୍ଲୋଇଂ ପାଇଁ ଆପଣ ଏଇଟା ୟୁଜ୍ କରିକି ଯାଇପାରିବେ। ତ ହଁ, ଏଇଟା ନ୍ୟୁଲି ମ୍ୟାରେଜ୍ ମାନେ ମ୍ୟାରେଜ୍ ଝିଅମାନଙ୍କ ପାଇଁ ମୁଁ ଏଇଟା ନେଇକି ଆସିଛି ମେକଅପ୍ଟି। ଏଠି ଆମେ ସୁଇସ୍ ବିୟୁଟିର ହାଇଲାଇଟର୍ ପ୍ରାଇମର୍ ୟୁଜ୍ କରୁଛନ୍ତି, ଟିକେ ହାଇଲାଇଟ୍ ଗ୍ଲୋ କଲେ କରିବା ପାଇଁ ଆମ ଫେସ୍ ପାଇଁ ଏଠି ୟୁଜ୍ କରୁଛନ୍ତି ସୁଇସ୍ ବିୟୁଟିର ଆମେ। ତ ଦେଖନ୍ତୁ ମୁଁ କିପରି ଲଗାଉଛି। ତ ମୁଁ ବହୁତ ସାରା ଭିଡ଼ିଓ ଦେଖେ ମୋର ଯେତେବେଳେ ମ୍ୟାରେଜ୍ ହେବା ପୂର୍ବରୁ କି କେମିତି ମେକଅପ୍ ନେବି, କେମିତି ବାହାଘର ପରଦିନ ମୁଁ ଏମିତି କେମିତି ମେକଅପ୍ ନେବି। ତ ବହୁତ ସାରା ମେକଅପ୍ ନେଲା ପରେ ଆପଣମାନଙ୍କ ପାଇଁ ଯଦି ଟାଇମ୍ ନାହିଁ, ତ ମୁଁ ଅଛି, ମୁଁ ଆପଣମାନଙ୍କ ପାଇଁ ଏଇ ମେକଅପ୍ ନେଇକି ଆସିଛି। ତ ତାପରେ ମୁଁ ଏଠି ସୁଇସ୍ ବିୟୁଟିର ସେଇ ଫାଉଣ୍ଡେସନ୍ ହିଁ ୟୁଜ୍ କରୁଛି, ଯେଉଁଟାକି ମୋର ସେଡ଼୍ ଅଛି, ମୁଁ ଆପଣଙ୍କୁ ଦେଖିକି କହୁଛି, 04 ନ୍ୟାଚୁରାଲ୍ ନ୍ୟୁଡ଼୍ ମୋର ସେଡ଼୍। ଆପଣମାନଙ୍କର ଯେଉଁ ବି ସେଡ଼୍ ଅଛି, ଆପଣ ପ୍ଲିଜ୍ ଫାଉଣ୍ଡେସନ୍ ପରଚେସ୍ କରିବା ପୂର୍ବରୁ ଆପଣ ସବୁବେଳେ ଯାଇକି ଆପଣ ସପ୍ରୁ ପରଚେସ୍ କରନ୍ତୁ। ଏମିତି ବିଲକୁଲ ଅନଲାଇନ୍ ବିଲକୁଲ ପରଚେସ୍ କରନ୍ତୁନି, କାହିଁକିନା ସେଡ଼୍ ଭୁଲଭାଲ ଆସିଯାଏ। ତ ଏଠି ଆମେ ପୁରା ଭଲ ଭାବରେ ଦେଖନ୍ତୁ, ଫୁଲ୍ କଭରେଜ୍ର ଏଇଟା ଫାଉଣ୍ଡେସନ୍। ମୁଁ ବହୁତ କମ୍ କମ୍ ହାଲକା ହାଲକା ନେଇକି କରିଛି। ଏଥର ମୁଁ ଯେଉଁଠି ଆଇବ୍ରୋ ସେପ୍ କରିଥିଲି, ସେ ମୋର ଆଇବ୍ରୋ ପୁରା ମାନେ ବହୁତ ଛିଡ଼େଇ ଛାଡ଼େଇ ଦେଇଛି। ଦେଖନ୍ତୁ, କଟ୍ ଲାଗିଯାଇଛି ବହୁତ ଆଡ଼େ। ତ ଆମର ଏଠି ଡାର୍କ ସର୍କଲ୍ ପାଇଁ ମୁଁ ଏଠି ନେଇଛି ସେଇ ସୁଇସ୍ ବିୟୁଟିର କନସେଲର୍। କନସେଲର୍ ମୁଁ ଏଠି ନେଇକି ମୋର ଆଖିରେ ଦେଖନ୍ତୁ ଯେଉଁପରି ଭାବରେ ମୁଁ ଲଗାଉଛି, ଆପଣମାନେ ବି ସେହିପରି ଭାବରେ ଲଗାଇବେ। କର୍ଣ୍ଣରରେ ଯେଉଁଟା ଲାଗିଥାଏ, ସେଇଟା ଆପଣ ମୁଁ ଯେଉଁଟା ଦେଖେଇଲି ସେଇପଟେ ଆପଣ ୟୁଜ୍ କରିବେ। ସେଇଟା ଆଖିର କର୍ଣ୍ଣର ପାଇଁ ଓନ୍ଲି। ତାପରେ ମୁଁ ଏଠି ନେଇଛି ଆମର ଲୁଜ୍ ପାଉଡ଼ର। ଲୁଜ୍ ପାଉଡ଼ର ମୁଁ ଏଠି ସବୁଆଡ଼େ ଲଗେଇ ଦେଇଛି, କାହିଁକିନା ଆଇ ତଳେ, ଆମର ଚିକ୍ସ, ଯେଉଁଠି ଯେଉଁଠି ମୁଁ ଲଗେଇଛି, କାହିଁକିନା ସେ ଯେଉଁଠି ମୋତେ ସ୍ୱେଟ୍ ଆସେ, ସେଇଠି ସେଇଠି ମୁଁ ଲଗେଇଛି, ଯେଉଁଟାକି ସକ୍ କରିନେବ ସିଏ। ଆଉ ଯେତିକି ସକ୍ କରିବା କଥା କରିବ, ତାପରେ ଆପଣଙ୍କର ସ୍ୱେଟ୍ ବି ଆସିବନି। ତାପରେ ଦେଖନ୍ତୁ, ମୁଁ ଏଠି I shadow ପ୍ୟାଲେଟ୍ରୁ ନେଇକି ମୁଁ ଗୋଟେ ବ୍ରାଉନ୍ କଲର୍ର ସେଡ଼୍ ନେଲି। ସେଡ଼୍ ନେଇକି ମୁଁ ଏଇଟା କଣ୍ଟରିଂ ପାଇଁ ୟୁଜ୍ କରୁଛି। କଣ୍ଟରିଂ ପାଇଁ ଆପଣଙ୍କୁ ଅଲଗା ପ୍ୟାଲେଟ୍ କିଛି ଦରକାର ନାହିଁ। ଯେହେତୁ ଆପଣ ନ୍ୟୁଲି ବ୍ରାଇଡ଼୍, ବହୁତ ସାରା ମେକଅପ୍ ଜିନିଷ ପାଇଁ ଟାଇମ୍ ନଥିବ। ମୁଁ ଯେତିକି ବି ଆପଣଙ୍କୁ ମେକଅପ୍ ଜିନିଷ ଦେଖେଇଛି, ତା ଭିତରେ ଆପଣ ଆଭଏଡ଼୍ ବି କରିପାରିବେ। ଲୁଜ୍ ପାଉଡ଼ରକୁ ଆଭଏଡ଼୍ କରିକି ଆପଣ କମ୍ପାକ୍ଟ ପାଉଡ଼ର ବି ୟୁଜ୍ କରିପାରିବେ। ଦେଖନ୍ତୁ, କଣ୍ଟରିଂ ପାଇଁ ଆପଣଙ୍କୁ ଏକ୍ସଟ୍ରା ଜିନିଷ ବି କିଣିବାକୁ କିଛି ଦରକାର ନାହିଁ। ଆଉ ଆପଣ ଦେଖନ୍ତୁ, କଣ୍ଟରିଂ ଯେତେବେଳେ ବି କରୁଛନ୍ତି ନା, ଭଲ ଭାବରେ ଆପଣ ସେଟାକୁ ବ୍ଲେଣ୍ଡ କରିବେ। ବ୍ଲେଣ୍ଡିଂ ସବୁଠୁ ବେଶୀ ଜରୁରୀ। ତାପରେ ମୁଁ ସେ ଗୋଟେ I shadow ପ୍ୟାଲେଟ୍ରୁ ମୁଁ ନେଇକି ମୋର I sorry eyebrow ପ୍ୟାଲେଟ୍ରୁ ନେଇକି ମୁଁ ଆଇବ୍ରୋକୁ ସେପ୍ ଦେଉଛି। ଆପଣଙ୍କ ପାଖରେ ଯେଉଁ ବି ଆଇବ୍ରୋ ପ୍ୟାଲେଟ୍ ଅଛି, ପାଉଡ଼ର ଆଇବ୍ରୋ ୟା ପେନସିଲ୍ ଆଇବ୍ରୋ, କିନ୍ତୁ ମୁଁ ପ୍ରିଫର୍ କରିବି ସବୁବେଳେ ପାଉଡ଼ର ଆଇବ୍ରୋ ହିଁ ଆପଣ ୟୁଜ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ମାଧ୍ୟମରେ ଏକ୍ସଟ୍ରା ପାଉଡ଼ର ମୋର ଯେଉଁଠି ସବୁ ଲୁଜ୍ ପାଉଡ଼ର ଲଗେଇଥିଲି, ତାକୁ ସବୁ ମୁଁ ହଟଉଛି। ତାପରେ ମୁଁ ଏଠି ଗୋଟେ ଲୋକାଲ୍ ବ୍ରାଣ୍ଡର ମୁଁ ଏଠି ବ୍ଲସର୍ ନେଇଛି, ପିଙ୍କି ସେଡ଼୍ର। ମୁଁ ଟିକେ ସ୍ମାଇଲ୍ କରି କରିକା ବ୍ଲସର୍ ଲଗାଉଛି, କାହିଁକିନା ଯେ ବ୍ଲସର୍ ଯେତେବେଳେ ସ୍ମାଇଲ୍ କରିବେ, ଫେସ୍ଟା ଉଠିକି ରଖୁ, ଆପଣଙ୍କ ଗାଲଟା ଆଉ ଚିକ୍ସଟା ପିଙ୍କିସ୍ ପିଙ୍କିସ୍ ଦେଖାଯାଉ। ତ ସେଥିପାଇଁ ମୁଁ ଏଇଟା ଦେଖିପାରୁଥିବେ, ବ୍ଲସର୍ ଲଗାଇଲା ପରେ ଫେସ୍ଟା କେମିତି ଦେଖାଯାଉଛି ଆଉ କଣ୍ଟରିଂ କଲା ପରେ ବି। ଆକ୍ଚୁଆଲି ୱିଦାଉଟ୍ ଲିପଷ୍ଟିକ୍ ବିଲକୁଲ ଏବେ ବି କିଛି ଆପଣମାନେ କମେଣ୍ଟ ବି କରିବେନି, କାହିଁକିନା ୱିଦାଉଟ୍ ଲିପଷ୍ଟିକ୍ ଫେସ୍ର ଗ୍ଲୋଟା ବି ଆସେନି। ତାପରେ ଏବେ ଦେଖନ୍ତୁ, ମୁଁ ଗୋଟେ ମୋର ନୋଜ୍ ପାଖରେ ମୋତେ ଲାଗିଲା ଟିକେ କଣ୍ଟରିଂ ହଟି ଯାଇଥିଲା ଭଳିଆ, ମୁଁ ସେଥିପାଇଁ ବ୍ରାଉନ୍ କଲର୍ ସେଡ଼୍ ଉଠେଇକି ମୁଁ ନୋଜ୍ ପାଖରେ ସେପ୍ ଦେଉଛି। ଆଉ ମୁଁ ଯେଉଁଟାକି ବ୍ରାଉନ୍ ଆଉ ବ୍ଲାକ୍ କଲର୍ ସେଡ଼୍ ଟିକେ ଟିକେ ମୁଁ ଉଠେଇକି ମୁଁ କ୍ରିଜ୍ ଏରିଆ, ଯେଉଁଟା ଆଖି ବନ୍ଦ କରିବା ଆଉ ଖୋଲିବା ଯେଉଁ ଏରିଆଟାକୁ କ୍ରିଜ୍ ଏରିଆ କୁହାଯାଏ, ସେ କ୍ରିଜ୍ ଏରିଆରେ ମୁଁ ଲଗାଉଛି ଦୁଇ ପଟ ଯାକ। ଦେଖନ୍ତୁ, ଦୁଇଟାଙ୍କ ଆଇବ୍ରୋ, ସରି, ଆଖିରେ ମୋର କେମିତି କ୍ରିଜ୍ ଏରିଆରେ ମୁଁ ଲଗେଇ ସାରିଲିଣି ସେଇଟା। ତାପରେ ମୁଁ କର୍ଣ୍ଣରକୁ ନେଇକି ଟିକେ ଟିକେ ବ୍ଲେଣ୍ଡ କରୁଛି। ଏବେ ମୁଁ ଗୋଟେ ପିଙ୍କିସ୍ ନାହିଁ, ହ୍ୱାଇଟ୍ର ସିମରିର ସ୍ୟାଡ଼ୋ ନେଇକି ମୁଁ ହାତରେ ହିଁ ମୋ ଆଖି ଆଇଲିଡ଼୍ରେ ଲଗାଉଛି। ଦେଖନ୍ତୁ, ଯେତିକି ଏରିଆ ଫାଙ୍କା ଥିଲା, ମୁଁ ସେଇ ଏରିଆରେ ହିଁ ଲଗାଉଛି ମୋ ଆଖି ଉପରେ। ଏଇଟା ବହୁତ ଇଜି I makeup. ଯେଉଁମାନେ ବିଗିନର୍, ସେମାନଙ୍କ ପାଇଁ ବହୁତ ହି ଇଜି, କିଛି ବି କଷ୍ଟ ବି ନାହିଁ I ମେକଅପ୍ରେ। ଆପଣ ହାତରେ ହିଁ ଆଣିକି ଦେଖନ୍ତୁ, ମୁଁ ଯେମିତି ଲଗାଉଛି ଆପଣ ସେମିତି ଲଗାଇ ପାରିବେ। ମୁଁ ଏଠି ସ୍ଲୋ ବି କରିଦେଇଛି, ବିଲକୁଲ ନର୍ମାଲ୍, ସ୍ପିଡ଼୍ ବି ବଢ଼େଇନି। ମୁଁ ଆପଣଙ୍କୁ ଦେଖାଉଛି ହାତରେ କରିକି। ଆଉ ଦେଖନ୍ତୁ, ଆଇବ୍ରୋ, ମୋ ଆଖି ପାଖରେ ଯେଉଁ କଟା ମଟା ଦାଗ ଅଛି, ପ୍ଲିଜ୍ ଆଭଏଡ଼ କରିବେ, କାହିଁକିନା ଏଥର ପାର୍ଲରରେ ମୋର ପୁରା କାଟିକୁଟା ଦେଇଛି ଆଇବ୍ରୋ। ଛାଡ଼, ସେଇଥିପାଇଁ ମୁଁ ପାର୍ଲରରେ ହିଁ ଆଇବ୍ରୋ ସେଭ୍ କରିବାକୁ ଯାଏନି। ତାପରେ ଲଗେଇଲା ପରେ ପୁଣି ମୁଁ ବ୍ରାଉନ୍ ସେଡ଼୍ ନେଇକି ଟିକେ ଟିକେ ମୁଁ ଉପରେ ଲଗେଇ ଦେଉଛି, ଯେଉଁଟାକି ସାର୍ପନେସ୍ ଆସିଯିବ ଆଖିର ଆମର I shadow makeup ଉପରେ। ତାପରେ ଆପଣ ଦେଖିପାରୁଥିବେ ମୋର ଦୁଇଟାଙ୍କ ଆଖି ବହୁତ ମାନେ ବହୁତ ସିମ୍ପଲ୍ ଆଉ ଇଜି ମେକଅପ୍ ଲାଗୁଛି। ଆପଣମାନେ ବି ଏଇଟା ୟୁଜ୍ କରିପାରିବେ। ଏବେ ମୁଁ ମାମା ଆର୍ଥର କାଜଲ ନେଉଛି। କାଜଲ ସବୁବେଳେ ଆଖି ତଳେ ଲଗେଇବେ ଆଉ ଉପରେ ଆଖି ବୁଜିକି ଆଖି ଉପରେ ବି ଲଗେଇବେ, ବହୁତ ସୁନ୍ଦର ଦେଖାଯିବ। ମୁଁ ଟିକେ ମୋଟା କରିକି ଏଠି ଆଖି ଉପରେ କାଜଲ ଲଗେଇବି। ତାପରେ ଦେଖନ୍ତୁ, ମୋଟା କରିକି ଟିକେ ଟିକେ ଲଗାଉଛି ମୋ ଆଖିରେ କାଜଲ। କାଜଲ ଲଗାଇ ସାରିଲା ପରେ ମୁଁ ସେମ୍ ବ୍ରାଉନ୍ ସେଡ଼୍ ଆଣିକି ଗୋଟେ ସାର୍ପ ପତଳା ବ୍ରସ୍ ମାଧ୍ୟମରେ ମୁଁ ଆଖି ତଳେ ହିଁ ଲଗାଉଛି। ଦେଖନ୍ତୁ, କାଜଲ ଟିକେ ଟିକେ ବ୍ଲେଣ୍ଡ କରୁଛି ଆଉ ସେ ବ୍ରାଉନ୍ ସେଡ଼୍ ସହିତ ହିଁ ବ୍ଲେଣ୍ଡ କରୁଛି ମୁଁ କାଜଲକୁ। ତାପରେ ଆମେ ଲାକ୍ମି ଆବସଲ୍ୟୁଟ୍ ସାଇନ୍ ଲାଇନର୍ ଏଠି ଲଗାଉଛି। ପୁରା ପତଳା ଆଖି ଲାଇନର୍ ମୁଁ ଡ୍ର କରିବି। ମୁଁ ଏଠି ଫେକ୍ ଆଇଲାସେସ୍ ଲଗେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଏଇଟା ମୁଁ ଲାଷ୍ଟରେ ଲଗେଇଛି। ତ ଦେଖନ୍ତୁ, ମୁଁ ବହୁତ ପତଳା ଆଇଲାଇନର୍ ଡ୍ର କରୁଛି। ଦେନ୍ ଆମେ ଏଠି ମସ୍କାରା ୟୁଜ୍ କରୁଛନ୍ତି। ମସ୍କାରା ୟୁଜ୍ କରିସାରିଲା ପରେ ଆପଣ ଆଖିର ଲୁକ୍ ଚେଞ୍ଜ ହେଇଯିବ। ତାପରେ ଆମେ ଏଠି ହାଇଲାଇଟର୍ ଲଗାଉଛନ୍ତି, ଆଖି ଆଇବ୍ରୋ ତଳେ ହାଇଲାଇଟ୍ କରୁଛନ୍ତି। ଯେଉଁଠି ଯେଉଁଠି ମୁଁ ହାଇଲାଇଟ୍ କରୁଛି, ଆପଣ ଦେଖିପାରୁଥିବେ। ତ ହାଇଲାଇଟ୍ କରିବା ନିହାତି ଦରକାର। ୱିଦାଉଟ୍ ହାଇଲାଇଟର୍ ତ ମେକଅପ୍ ଅଧୁରା ପୁରାପୁରି। ଏବେ ଦେଖିପାରୁଥିବେ, ଫେସ୍ ଟିକେ ଟିକେ ଗ୍ଲୋ କଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ବି ଇଫେକ୍ଟ ପକେଇକି ମୁଁ ଆପଣମାନଙ୍କୁ ଦେଖାଉନି ଫେସ୍ ମେକଅପ୍। ଯେମିତି ମୋର ଫେସ୍ ମେକଅପ୍ ଦେଖାଯାଉଛି, ସେମିତି ଆପଣମାନେ HD makeup ଦେଖିପାରୁଥିବେ, ଯେଉଁମାନେ ପୁରା ଇଫେକ୍ଟ ଫିଫେକ୍ଟ ପକେଇକି ବହୁତ ମେହେଙ୍ଗା ମେହେଙ୍ଗା କ୍ୟାମେରାରେ ଆପଣଙ୍କୁ ମେକଅପ୍ ଦେଖାଉଥିବେ। ତ ମୁଁ ସେମିତି କିଛି କରୁନି। ମୁଁ ଯେଉଁଟା ମେକଅପ୍ ନର୍ମାଲ୍, ସେଇଟା ଦେଖାଉଛି। ତ ଆପଣ ଲିପଷ୍ଟିକ୍, ମୁଁ ଏଠି କେଉଁ କାରା ମିଆର ଲିପଷ୍ଟିକ୍ ୟୁଜ୍ କଲି। ଦେନ୍ ମୁଁ ଏଠି ମେକଅପ୍ ଫିକ୍ସନର୍ ୟୁଜ୍ କରିଛି ସୁଇସ୍ ବ୍ୟୁଟିର। ତାପରେ ଆପଣମାନେ ଦେଖିପାରୁଥିବେ ଲୁକ୍। ଆଉ ସିନ୍ଦୁର ବିନ୍ଦି, ନ୍ୟୁଲି ମ୍ୟାରେଡ଼୍ ତ କେବେ ବି ଭୁଲିବେନି ସିନ୍ଦୁର ବିନ୍ଦି ଆଣ୍ଡ ମଙ୍ଗଳସୂତ୍ର। ତ ଏବେ ଆପଣମାନେ ଦେଖିପାରୁଥିବେ ମୋର ଲୁକ୍ କେମିତି ହେଇଛି। ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ୟାର। ଆଉ ସବସ୍କ୍ରାଇବ୍ କଲେ ମୋର ବି ଟିକେ ହିମ୍ମତ ହେବ, ହଁ, ମୁଁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି ଆପଣମାନଙ୍କୁ। ଯେତିକି ଆପଣ ଦେଖୁଛନ୍ତି, ସେତିକି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନ୍ୟୁଲି ମ୍ୟାରେଡ଼୍ ମାନେ ପ୍ଲିଜ୍ ଏଇଟା ଭିଡ଼ିଓଟିକୁ ଟ୍ରାଏ କରିବେ ଭିଡ଼ିଓ ଦେଖିକି ହିଁ। ଆଉ ବିଗିନର୍ ମାନେ ବି ୟୁଜ୍ କରିପାରିବେ, ଏମିତି ଆପଣ ମେକଅପ୍ ଦେଖିକି ୟୁଜ୍ କରିପାରିବେ। କେମିତି ଲାଗିଲା ମେକଅପ୍ ଭିଡ଼ିଓଟି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କି ନେକ୍ସଟ ବ୍ଲଗ୍ରେ, I don't know. ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।